ଅପ୍ସରାଙ୍କ ପରେ ରକ୍ କାଚ୍ଛି। ରାମଗୋପାଲ ବର୍ମାଙ୍କ ଫିଲ୍ମରେ ଡେବ୍ୟୁ କରିବେ ଓଡ଼ିଆ ପୁଅ। ପ୍ରଥମ ଥର ପାଇଁ ଥ୍ରୀଲର ଫିଲ୍ମରେ ନଜର ଆସିବେ ନବରଙ୍ଗପୁରର ରକ୍ ଓ୍ବାଜିଦ୍ ମେମନ୍। ଏନେଇ ରାମଗୋପାଲ ବର୍ମା ନିଜେ ଟୁଇଟ୍ କରି ସୂଚନା ଦେଇଛନ୍ତି। ଓ୍ବାଜିଦ୍ ଏବଂ ଅପ୍ସରାଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ପ୍ରଥମ ଫଟୋ ରିଲିଜ୍ ପରେ ଟ୍ରେଲରକୁ ଅପେକ୍ଷା କରିବାକୁ ଆର୍‌ଜିଭି କହିଛନ୍ତି। ଏନେଇ ଉଭୟ ଅପ୍ସରା ଏବଂ ଓ୍ବାଜିଦଙ୍କ ଫଟୋ ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି ରାମଗୋପାଲ। ଏହି ଖବର ପ୍ରସାର ହେବା ପରେ ଓ୍ବାଜିଦଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପୁରା ନବରଙ୍ଗପୁର ଜିଲ୍ଲାରୁ ଏବେ ଓ୍ବାଜିଦଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଫିଲ୍ମରେ ରୋଲ୍ ଗୋଟେ ପାଇଛି ଏବଂ ମୁଁ ତା ପାଇଁ ବହୁତ ଖୁସି ଆଉ ଆମର ଘର ପୁରା ଫ୍ୟାମିଲି ଗୁଡ଼ାକ ଉତ୍ସାହିତ ଅଛୁ ଏବଂ ଭାରି ଖୁସିର ମାହୋଲ ଏବଂ କେକ୍ ଫେକ୍ କାଟିକରି ଆମେ ଭାରି ଉତ୍ସାହିତ ଅଛୁ।
ସେ ଗୋଟେ ଓଡ଼ିଆ ପୁଅ ହିସାବରେ ଏଠିରୁ ଗଲା, ଏଠାର ନାଁ ରୋଶନ କଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ସେଇଟା ସେ ପ୍ରମାଣ ଆମେ ବହୁତ ଖୁସିରେ ଅଛୁ। ସେ ଗୋଟେ ଫିଲ୍ମର ନାଁଟା ଥ୍ରିଲର ହେଉଛି ଆଉ ତା ସୁଟିଂ ମଧ୍ୟ ଚାଲିଛି। ୱେବ୍ ସିରିଜର ଗୋଟେ ଫିଲ୍ମ ଅଛି, ଏବେ ଛୋଟ ଫିଲ୍ମଟା ତାକୁ ଅଛି। ତାପରେ ତା ପ୍ରମାଣରେ ସେ ଆଗରେ ଗୋଟେ ବଡ଼ ଫିଲ୍ମରେ ବି ସେ ତା ସାଇନ୍ କରିଛନ୍ତି।
बहुत खुशी है हम लोग, इतना ज़्यादा कि बता नहीं सकते। और उसका सपना भी था हीरो बनने का, वो हो गया पूरा उसका।